तो गाइस, मेरे पास चार चार आईफोन है, गाड़ी है, बंगला है और मेरी खुद की बंदी भी है। आपके पास क्या है?
बेटा, मेरे पास एक लंबा सा लो जो तेरे पास नहीं है।
बोलो, क्या है? देख क्या रहे हो?
बोलता नहीं।
ସୁଭଦ୍ରା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, କେତେ ଯୋଜନା ବାହାର କରୁଛ। ଓଡ଼ିଶାରେ ଯୋଉ ଭେରିଫାଇଡ ଛତର ଖାଇ ଝିଅ, ବୋହୂ, ଭାଉଜ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କିଛି ଯୋଜନା ବାହାର କର। ତାଙ୍କ ବାପା ମାଙ୍କ ପାଖରେ ବା ପଇସା ନାହିଁ, ସେମାନେ କେତେବେଳେ ବ୍ରା ପିନ୍ଧିକି ଆସିକି ଭିଡିଓ କରୁଛନ୍ତି, କେତେବେଳେ ସେମିସ୍ ପିନ୍ଧିକି ଆସିକି ଭିଡିଓ କରୁଛନ୍ତି, କେତେବେଳେ କିଛି ପିନ୍ଧୁନାହାନ୍ତି, ଭିଡିଓ ଆସିକି କରୁଛନ୍ତି। ତ ତାଙ୍କ ପାଇଁ କିଛି ଗୋଟେ ଯୋଜନା ବାହାର କର, ଯୋଉଥିରେ କି ତାଙ୍କୁ ଗୋଟେ ଡ୍ରେସ୍ ମିଳିପାରିବ। ଏଥିପାଇଁ ଟିକେ ଧ୍ୟାନ ଦେଇକି ଜଲ୍ଦି ଜଲ୍ଦି ସେଇ ଭେରିଫାଇଡ ଛତରଖାଇ ମାନଙ୍କ ପାଇଁ, ଓଡ଼ିଶାରେ ଯେତେ ବି ଭେରିଫାଇଡ ଛତରଖାଇ ଅଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଡ୍ରେସ୍ ପ୍ରଦାନ କର। ମୋର ଏତିକି ସରକାରଙ୍କୁ ଅନୁରୋଧ।
तो उससे मेरा क्या फायदा? मुझे क्या मिल रहा है? मुझे क्या दे रहा है कोई?
ଆମର ଯୋଉ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି?
ଓଡ଼ିଆ ବର୍ଣ୍ଣମାଳାରେ 39। ଓଡ଼ିଆ ବର୍ଣ୍ଣମାଳାରେ 39।
ଓଡ଼ିଆ ବର୍ଣ୍ଣମାଳାରେ 39ଟା ଅକ୍ଷର ଅଛି, ସାବାସ। ଆଲୋ, ତୁ କଲେଜ ମାଟି କେମିତି ମାଡ଼ିଲୁ କିଲୋ? ନିହାତି କପି କରିଛୁ ତୁ, ନହେଲେ କଲେଜ ମାଟି ମାଡ଼ି ପାରିନଥାନ୍ତୁ। ଆଉ ରିପୋର୍ଟର ମ୍ୟାଡ଼ାମ, ତମେ ବି ନା, ତମେ ପାଠ ବିଷୟରେ କ'ଣ ପଚାରୁଛ କି? ତମେ ପଚାରୁନ ତାକୁ ରାଜଧାନୀରେ କେତେଟା ଓୟୋ ହୋଟେଲ ଅଛି। ସାଙ୍ଗେ ସାଙ୍ଗେ ଯଦି ଠିକ୍ ଉତ୍ତର ନ ଦେବ, ତାପରେ ମୋତେ କହିବ। ଭାଇ, ଏ ଭଦ୍ର ମହିଳା ଜଣକ ନାଇଟିରେ ଭିଡିଓ ବନେଇଥିଲେ and ସେ ଭିଡିଓ ଭାଇରାଲ ହେଇଯାଇଥିଲା। ଆଉ ମ୍ୟାଡମଙ୍କର ଭିଡିଓ ଭାଇରାଲ ହେଇଗଲା ପରେ ତାପରେ ମ୍ୟାଡାମ ଖାଇଲେ, ଉଠିଲେ, ଶୋଇଲେ, ବସିଲେ, ହଗିଲେ, ମୁତିଲେ, ସବୁବେଳେ ନାଇଟିରେ ହିଁ ରହୁଛନ୍ତି।
ଏ ନାରୀ ବି କଣ ହଉଛନ୍ତି କି?
ଏଇଠୁ ମୁଣ୍ଡିଆ ମାରୁଛି।
ହଁ, 40 ବର୍ଷର ବୁଢ଼ୀ ଗୁଡ଼ାକରା, ଏଟାଙ୍କର ବୟସ କ'ଣ ଅଛି? ଏଇଭଳି ବଜତ ମାଇକିନା ଯୋଗ ଯୋଉ କାହାକୁ ରିକ୍ସା ବାଲା, ଅଟୋ ବାଲା ସବୁ ବାହା ହେଇଛନ୍ତି।
ଶୁଣିବାକୁ ମିଳୁଛି ବି ଆଗକୁ ଆମ ମୁଖ୍ୟମନ୍ତ୍ରୀ ଏଇ ମ୍ୟାଡାମକୁ ହିଁ ନାଇଟିର ଉପାଧିଟା ଦେବେ। ଭାଇ, ଏଠି ଆମ ହରି ଭାଇ ଆସିକି ଠାକୁରଙ୍କ ଗୀତରେ କମେଡି କରିକି ଡ୍ୟାନ୍ସ କରିପାରିବେ ଆଉ ଲୋକମାନେ ତାଳି ମାରିପାରିବେ। କିନ୍ତୁ ଏ ଜାଗାରେ ଯଦି ହ୍ୟୁମାନ ଭାଇ ଆସିକି ଡ୍ୟାନ୍ସ କରିଥାନ୍ତେ ବା ହସି ଦେଇଥାନ୍ତେ, ତାକୁ ବିବାଦ ହିଁ ସୃଷ୍ଟି ହେଇଯାଇଥାନ୍ତା, କାହିଁକି ନା ସେ ଖ୍ରୀଷ୍ଟିଆନ। ଆମେ ହିନ୍ଦୁ ମାନେ ଆମ ଠାକୁରଙ୍କୁ ଆମେ ବଦନାମ କରିପାରିବୁ, କିନ୍ତୁ ଜଣେ ଖ୍ରୀଷ୍ଟିଆନ ବା ମୁସଲିମ ଆସିକି ଆମ ଠାକୁରଙ୍କୁ ଇଆଡୁ ସିଆଡୁ କହିବ, ଆମେ ଜମା ସହିବୁ ନା, ଜମା ନୁହଁ। ଆମେ ତମ ଠାକୁରଙ୍କୁ ଗାଳି ଦେଇପାରିବୁ, କିନ୍ତୁ ତମେ ଆମ ଠାକୁରଙ୍କୁ ଜମା ଗାଳି ଦେଇପାରିବ ନା, ଜମା ନୁହେଁ। This is reality. ଦେଖ, ହରି ଭାଇ ନାଚୁଛନ୍ତି ଆଉ ସେଠି କେତେ ଷ୍ଟାର ମାନେ ଅଛନ୍ତି, ସେମାନେ ତାଳି ମାରୁଛନ୍ତି, ହସୁଛନ୍ତି, ଦାନ୍ତକୁ କିଲି କିଲି କରୁଛନ୍ତି। ଆଉ ହ୍ୟୁମାନ ଭାଇ ସାମାନ୍ୟ ଟିକେ ଦାନ୍ତ ଦେଖେଇକି ଟିକେ ହସି ଦେଇଥିଲେ ବୋଲି ତାକୁ ନେଇକି ମହାଭାରତ ସୃଷ୍ଟି ହେଇଗଲା।
ଆସ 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 ଆମର
ଭାଇ, ଆଗରୁ ଭଲ କଣ୍ଟେଣ୍ଟ ବନେଇଲେ ରିଲ୍ସ ଭିଡିଓ ଭାଇରାଲ ହଉଥିଲା ଆଣ୍ଡ ଫଲୋଅର୍ସ ଗେନ୍ ହଉଥିଲା। ବଟ୍ ଆଜିକାଲି ଯେତେ ତମେ କ୍ରିଞ୍ଜ କଣ୍ଟେଣ୍ଟ ବନେଇ ପାରିବ, ତମେ ଯେତେ ଭାଷା କହିପାରିବ, ଗାଳି କରିପାରିବ, ତମ ଭିଡିଓ ସେତେ ଭାଇରାଲ ହବ, ତମ ଫଲୋଅର୍ସ ସେତେ ଗେନ୍ କରିବ। ଏକ୍ଜାମ୍ପଲ ଏଇ ମ୍ୟାଡାମ ଜଣକ।
ବେ ଝିଅ, ବୁଝିଲ? ମୋ ବାହାଘରକୁ ଡିଜେ ବାଜିବ, ରେଡିଓ ବାଜିବ। ମୁଁ ମୁଖ୍ୟମନ୍ତ୍ରୀକୁ ବାହା ହେବି। କିଏ ମୋର କଣଟା କରିବ ବେ? କେହି ମୋର କିଛି କରିପାରିବନି। ଏଇ ଦିନରେ, ଏଇ ତାରିଖରେ ଖାଇବାକୁ ସବୁ ଆସିବ, ବୁଝିଲ? ବାପା ଇଚ୍ଛା, 2 ବର୍ଷ ତଳେ ଯୋଉ କରୋନା ଟୀକା ନେଇନଥିଲ, ସେଇଥିରେ ଭାଇରସ ମିଶିଥିଲା ଯେ ଭାଇରସ ମୁଁ ମିଶେଇଥିଲି। ଆବେ ମୁଁ ଶେଷ କରିବି। ଆଉ ମତେ କଣ କହୁଛ ରେ? ଆଁ, କହୁଛ କଣ? ତୋରି ଝିଅ ବେ ଗୁଲୁ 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 ଗୁଲା, ଏତେ ବଡ ତମମାନଙ୍କୁ କିଏ କଲା ବେ? ମୁଁ କଲି, ଜନ୍ମ କରିଛି ମୁଁ, ଆଉ ତମେ ଡାକିବ ଆଉ କାହାକୁ ମା ବୋଲି? ଆବେ ମୁଁ ମା, ବୁଝିଲ? ମତେ ମା ବୋଲି ସମସ୍ତେ ମତେ କାଲିଠୁ ବୋଉ ବୋଲି ଡାକିବ, ଆଉ ନହେଲେ ଏଟା ଦେଖୁଛ ତେ ଦେଖୁଛ?
କଣ୍ଟେଣ୍ଟର ମା ଭଉଣୀ ଏକ କରିଦଉଛନ୍ତି। କିଛି କଣ୍ଟେଣ୍ଟ ବୋଲି କିଛି ନାହିଁ, ମନ ଇଚ୍ଛା ପାଗଳଙ୍କ ଭଳିଆ ଆସିକି ଗପୁଛି। କିନ୍ତୁ ଫଲୋଅର୍ସ ଦେଖ, 14,000। ସେଲ୍ୟୁଟ ତ ସେଇମାନଙ୍କୁ ଯୋଉମାନେ ଏଇଭଳି କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଫଲୋ କରିକି ରଖିଛନ୍ତି। କଣ ସେମାନେ ଦେଖୁଛନ୍ତି, ମୁଁ ସେଇଟା ଭାବୁଛି।
ଏ ଭାଡୁଆର ଭାଡୁଆ ପୁଅ, ରକତଖିଆ ବାଡି ପଡା, ମୋର କଣ ପାଇଁ ରୋଷ୍ଟ କରୁଛ କି ରେ? ବାଡେଇବି, ବୁଝିଲ? ମତେ ମୁଁ ପରି ଝିଅ, କଣ ପାଇଁ ରୋଷ୍ଟ କଣ କରୁଛ? ରୋଷ୍ଟ ମାରୁଛ କଣ?
ତ ଭାଇ, ଭଦ୍ରକରେ ଦଙ୍ଗା ସୃଷ୍ଟି ହେଲା, ଏଥିପାଇଁ ଦାୟୀ କିଏ? ମୁସଲିମ ମାନେ ହିନ୍ଦୁ ମାନଙ୍କୁ ଦୋଷ ଦଉଛନ୍ତି, ହିନ୍ଦୁ ମାନେ ମୁସଲିମ ମାନଙ୍କୁ ଦୋଷ ଦଉଛନ୍ତି। ବଟ୍ ପ୍ରକୃତରେ ଦୋଷୀ କିଏ? ହିନ୍ଦୁ ନା ମୁସଲିମ ନା ଆଉ କିଏ ତା ପଛରେ ଅଛି? ଆକ୍ଚୁଆଲି ଘଟଣା ହଉଛି, ଯେତେବେଳେ ହିନ୍ଦୁ ପିଲା ଜଣକ ରିଲ୍ସ ବନେଇକି ଅପଲୋଡ କଲା ପରେ ମୁସଲିମ ଭାଇମାନେ ଆସିକି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ। ବଟ୍ ଏଫଆଇଆର ଦେଲା ପରେ ବି ପୋଲିସ ମାନେ ଆକ୍ସନ ନେଲେନି। କୁହାଯାଉଛି ଯେ 2 ଦିନ ଟାଇମ ମାଗିଥିଲେ, ବଟ୍ ସେଇଟା ସତ କି ମିଛ ମୁଁ ବି ଜାଣିନାହିଁ। 2 ଦିନ ଟାଇମ ଯୋଉ ମାଗିଥିଲେ, କଣ ପାଇଁ ମାଗିଥିଲେ, ମୁଁ ସେଇଟା ବୁଝିପାରୁନି। ଠିକ ଅଛି, ତ 2 ଦିନ ଲାଗିବ ଇନଭେଷ୍ଟିଗେସନ କରିକି ଆକ୍ସନ ନବା ପାଇଁ ସେ କହିଲେ। ତାପରେ ଏମାନେ ପଳେଇ ଆସିଲେ। ବଟ୍ ସେ ଯୋଉ ହିନ୍ଦୁ ପିଲାଟି ପୁଣି ଆଉ ଗୋଟେ ଭିଡିଓ ପୋଷ୍ଟ କଲା, ଯାହା ଦ୍ୱାରା ଏମାନେ ଉତ୍ତେଜିତ ହେଇକି ରାସ୍ତାରେ ଟାୟାର ଜାଳିକି ବସିଥିଲେ। ବଟ୍ ପୋଲିସ ଭାଇମାନେ ଆସିକି ବୁଝାସୁଝା କରିବା ଟାଇମରେ ଏମାନେ ଏଗ୍ରେସିଭ ହେଇଗଲେ ଆଣ୍ଡ ତାଙ୍କୁ ଢେଲା ମାଡ଼ କଲେ। ବଟ୍ ଏଥିପାଇଁ ଦାୟୀ କିଏ? ସିଏ ତ ରିଲ୍ସ ବନେଇଥିଲା, ବାସ୍। ଏମାନେ ଆସିକି ଆପଣଙ୍କୁ କମ୍ପ୍ଲେନ ଟି ଦେଲେ, ଆପଣ କମ୍ପ୍ଲେନ ରେଜିଷ୍ଟର ହେଲା। ତାପରେ ତ ଆପଣ ଡାଇରେକ୍ଟ ଆକ୍ସନ ନେଇଥାନ୍ତେ, ସିଧା ଯାଇଥାନ୍ତେ, ତାକୁ ଉଠେଇକି ଆଣିଥାନ୍ତେ, ଥାନାରେ ପୁରେଇଥାନ୍ତେ। ବଟ୍ ନା, ତମକୁ 2 ଦିନ ଟାଇମ ଦରକାର। ଭରତପୁର ଥାନା କେସ୍ ଗୋଟେ ଦିନ ବି ଲାଗିଲାନି, ପୋଲିସକୁ ସସ୍ପେଣ୍ଡ କରିଦିଆଗଲା। କିନ୍ତୁ ଏଠି ଛାଡ଼, କହିବ କଣ, କହିଲେ ଏବେ ବିବାଦ ଷ୍ଟାର୍ଟ ହେଇଯିବ ପୁଣି।
ତମେ କଲେ ନୀଳା, ଆମେ କଲେ କିଳା।
ହଇଲୋ ହେ ଛତର ଖାଇ ଲୋ, ସେ ଯୋଉ ଡ୍ରେସଟାକୁ ମୋଡ଼ିକି ନେଇକି ବ୍ରା ଭିତରେ ଗେଞ୍ଜି ଦେଇଛୁ, ଯୋଉ ପେଟଟାକୁ ଦେଖାଉଛୁ, କ'ଣ ଦେଖେଇବା ନିହାତି ଦରକାର ଥିଲା? ଆବେ, ଯଦି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖେଇକି ଆଗକୁ ଯାଅ, ପେଟ ଛାତି ପିଠି ଦେଖେଇକି ନୁହଁ, ବୁଝିଲୁ? ଶଳା ବେହିଆ ଶଳା। ସେଦିନ ଯଦି ତୋ ବାପା ମା ସେଦିନ ଯଦି ଜଲ୍ଦି ଶୋଇପଡ଼ିଥାନ୍ତେ ନା, ତୁ ଏଭଳିଆ ଜନ୍ମ ହେଇନଥାନ୍ତୁ। ରା ଶଳା, କହି ତ ପାରୁନି ଆଉ, ମାନେ ରାଗ ଲାଗୁଛି କହିବାକୁ, କିନ୍ତୁ କହିପାରୁନି ମୁହଁ ଖୋଲିକି।
ये कोई रंडी खाना है? ये कोई रंडी खाना है?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, କେତେ ଯୋଜନା ବାହାର କରୁଛ। ଓଡ଼ିଶାରେ ଯୋଉ ଭେରିଫାଇଡ ଛତର ଖାଇ ଝିଅ, ବୋହୂ, ଭାଉଜ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କିଛି ଯୋଜନା ବାହାର କର। ତାଙ୍କ ବାପା ମାଙ୍କ ପାଖରେ ବା ପଇସା ନାହିଁ, ସେମାନେ କେତେବେଳେ ବ୍ରା ପିନ୍ଧିକି ଆସିକି ଭିଡିଓ କରୁଛନ୍ତି, କେତେବେଳେ ସେମିସ୍ ପିନ୍ଧିକି ଆସିକି ଭିଡିଓ କରୁଛନ୍ତି, କେତେବେଳେ କିଛି ପିନ୍ଧୁନାହାନ୍ତି, ଭିଡିଓ ଆସିକି କରୁଛନ୍ତି। ତ ତାଙ୍କ ପାଇଁ କିଛି ଗୋଟେ ଯୋଜନା ବାହାର କର, ଯୋଉଥିରେ କି ତାଙ୍କୁ ଗୋଟେ ଡ୍ରେସ୍ ମିଳିପାରିବ। ଏଥିପାଇଁ ଟିକେ ଧ୍ୟାନ ଦେଇକି ଜଲ୍ଦି ଜଲ୍ଦି ସେଇ ଭେରିଫାଇଡ ଛତର ଖାଇ ମାନଙ୍କ ପାଇଁ, ଓଡ଼ିଶାରେ ଯେତେ ବି ଭେରିଫାଇଡ ଛତର ଖାଇ ଅଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଡ୍ରେସ୍ ପ୍ରଦାନ କର। ମୋର ଏତିକି ସରକାରଙ୍କୁ ଅନୁରୋଧ।
तो उससे मेरा क्या फायदा? मुझे क्या मिल रहा है? मुझे क्या दे रहा है कोई?
ଭାଇ, ଏ ଭଦ୍ର ମହିଳା ଜଣକ ନାଇଟିରେ ଭିଡିଓ ବନେଇଥିଲେ and ସେ ଭିଡିଓ ଭାଇରାଲ ହେଇଯାଇଥିଲା। ଆଉ ମ୍ୟାଡମଙ୍କର ଭିଡିଓ ଭାଇରାଲ ହେଇଗଲା ପରେ ତାପରେ ମ୍ୟାଡମ ଖାଇଲେ, ଉଠିଲେ, ଶୋଇଲେ, ବସିଲେ, ହଗିଲେ, ମୁତିଲେ, ସବୁବେଳେ ନାଇଟିରେ ହିଁ ରହୁଛନ୍ତି।
ଏ ନାରୀ ବି କଣ ହଉଛନ୍ତି କି?
ତା ମେସିନକୁ ଏଇଠୁ ମୁଣ୍ଡିଆ ମାରୁଛି।
ହଁ, 40 ବର୍ଷର ବୁଢୀ ଗୁଡାକରା, ଏଟାଙ୍କର ବୟସ କଣ ଅଛି? ଏଇଭଳି ବଜତ ମାଇକିନା ଯୋଗ ଯୋଉ କାହାକୁ ରିକ୍ସା ବାଲା, ଅଟୋ ବାଲା ସବୁ ବାହା ହେଇଛନ୍ତି।
ଶୁଣିବାକୁ ମିଳୁଛି ବି ଆଗକୁ ଆମ ମୁଖ୍ୟମନ୍ତ୍ରୀ ଏଇ ମ୍ୟାଡମକୁ ହିଁ ନାଇଟିର ଉପାଧିଟା ଦେବେ।